ଦିଦିଙ୍କ ପାଠପଢ଼ା କମ୍, ଫୋନରେ ଗପ ଅଧିକ। ଟିକେ ଭୁଲ କଲେ ଆମକୁ ବାପା ମାଙ୍କ ନାଁରେ ଗାଳି ଦେଉଛନ୍ତି। ଖେଳିବା ପାଇଁ ନା ସ୍କୁଲରେ ଥିବା ଖେଳ ସାମଗ୍ରୀ ଦେଉଛନ୍ତି, ନା ଠିକ୍ ସମୟରେ ଆସୁଛନ୍ତି। ଆଉ କିଛି ବି କହିଲେ ଖାଲି ଆମ ଉପରେ ଚିଡ଼ି ଚିଡ଼ି ହେଉଛନ୍ତି। ଆମକୁ ଏ ଦିଦି ଆଉ ଦରକାର ନାହିଁ, ଜଲ୍ଦି ବଦଳି କରନ୍ତୁ, ନଚେତ୍ ଆମେ ତାଲା ଖୋଲିବୁନି। ହଁ ଆଜ୍ଞା, ଏମିତି କିଛି କଥା କହି ଏବେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଜଟଣୀ ବାଛେରା ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ପିଲା। ତୁରନ୍ତ ଉଷା ଦିଦିଙ୍କୁ ବଦଳି କର, ନଚେତ୍ ସ୍କୁଲକୁ ଆଉ ପାଠ ପଢିବାକୁ ଆସିବୁନି।
ଏଇ ଦିଦି ଏଇନା ଏବେ ଏବେ ଆଇଲେ, ହେଡ଼ମାଷ୍ଟର ହେଲେ, ସେପଟୁ ଆମକୁ ପାଠ କିଛି ପଢ଼ଉନାହାନ୍ତି। ଖାଲି ଫୋନରେ ଯାହା କଥା କଥା ହେଇକି ପଳାଉଛନ୍ତି, ଆଉ ଖାଲି ବାହାରେ ଇଆଡ଼େ ସିଆଡ଼େ ହେଉଛନ୍ତି, ଅଫିସ କାମ ଏକା କରୁଛନ୍ତି, ଆଉ ପିଲାମାନଙ୍କୁ ବକାବକି କରୁଛନ୍ତି।
ଆମେ ବସିଛୁ କି ଉଷାଦି ପଳାନ୍ତୁ, ଆମେ ଏଇଠି ବସିଛୁ। ଉଷାଦି ନ ଗଲା ପର୍ଯ୍ୟନ୍ତ ଆମେ ଏଇଠି ବସିଛୁ। ଫଟୋ ହେରିକା, ଫଟୋ ସବୁ
ନେଇଯାଇଛନ୍ତି, କିନ୍ତୁ ଆଇଡେଣ୍ଟି କାର୍ଡ ହେଲେ ସବୁ କେହି ଦେଇନାହାନ୍ତି।
କାହିଁକି ଦଉନାହାନ୍ତି କାହିଁକି?
ଆମେ ଜାଣିନୁ, ଆମେ ଦେଇ ସାରିଲୁ, କିନ୍ତୁ ଆମକୁ ଦଉନାହାନ୍ତି।
ଘଟଣା ଅନୁଯାୟୀ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ବେହେରା ସବୁବେଳେ ବିଦ୍ୟାଳୟ ପ୍ରତି ଅବହେଳା କରୁଥିବା ଅଭିଯୋଗ ହୋଇ ଆସୁଥିଲା। ପ୍ରତ୍ୟେକ ଦିନ ବିଳମ୍ବରେ ସ୍କୁଲ ଆସିବା, ପିଲାଙ୍କ ସହ ଅନ୍ୟ ଶିକ୍ଷକମାନଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ ନ କରିବା, କ୍ଲାସକୁ ଆସି ପାଠ ନୁହଁ ବରଂ ଫୋନରେ ଗପିବା, ଏପରିକି ପିଲାଙ୍କ ଉପରେ ଚିଡ଼ଚିଡ଼ ହେବା ଭଳି ଅଭିଯୋଗ ପୂର୍ବରୁ ସ୍ଥାନୀୟ ଲୋକମାନେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ଗତ ସରସ୍ୱତୀ ପୂଜାରେ ପିଲାଙ୍କୁ ସକାଳୁ ଡକାଇଥିଲେ ସୁଦ୍ଧା ଦିନ 11ଟା ପର୍ଯ୍ୟନ୍ତ ନ ଆସିବାରୁ ଭୋକରେ ପିଲାମାନେ ପୂଜା ନ କରି ଘରକୁ ଫେରିଥିଲେ। ତେବେ ଆଜି ପିଲାମାନେ ଦିଦିଙ୍କୁ ବଦଳି କରିବାକୁ ଜିଦ୍ ଧରି ସ୍କୁଲ ଗେଟ୍ରେ ତାଲା ପକାଇ ବସିଛନ୍ତି।
ଦିଦିମାନେ କେଉଁଠି କ୍ଲାସ୍ରେ ପାଠ ପଢ଼ଉନାହାନ୍ତି, ଫୋନ୍ରେ ଗପୁଛନ୍ତି, ପଚାରିଲେ ଆମକୁ ଗାଳିମନ୍ଦ କରୁଛନ୍ତି। ଆଗରୁ କମ୍ପ୍ଲେନ୍ ଥିଲା। ତା ଫଳରେ ଯେବେ ସରସ୍ୱତୀ ପୂଜାରେ ତାଲା ପଡ଼ିଲା, ଗ୍ରାମବାସୀ ଆସିଲାଠୁ ସତ୍ୟ ଘଟଣାଟା କ'ଣ ଜଣାପଡ଼ିଲା ପିଲାଙ୍କୁ ପଚାରିଲାଠୁ। ତାପରେ ଆମେ ବିଓଙ୍କୁ ଜଣେଇଲୁ। ବିଓ ଆସିଥିଲେ ଏଠି, ଇନକ୍ୱାରି କରିଥିଲେ। ଇନକ୍ୱାରି କରିବା ଫଳରେ କହିଥିଲେ ଆମେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ଏତେ ଦିନ ହେଲା କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ହେଲାନି, ସବୁ ଶୂନ୍ୟ। ତାପରେ ଆଜି ପୁଣି କ'ଣ ପିଲାଙ୍କୁ ଦିଦି କ'ଣ କହିଛନ୍ତି, ସେ ଭିତରେ ପିଲା ରାଗିକି ଆଜି ଗେଟ୍ ତାଲା ପକାଇଛନ୍ତି। ଯେ କହୁଛନ୍ତି ଯେ ବର୍ତ୍ତମାନ ଦାବି ସେମାନେ କରୁଛନ୍ତି, ଆମ ସ୍କୁଲର ହେଡ଼ମାଷ୍ଟର ଚେଞ୍ଜ ହେଲେ ଆମେ ସ୍କୁଲରେ ପଢ଼ିବୁ।
ତେବେ ଅନ୍ୟପଟେ ଦିଦି କ'ଣ କହୁଛନ୍ତି ଶୁଣନ୍ତୁ। କହିଛନ୍ତି, ପିଲାଙ୍କୁ ଉସ୍କା ଯାଇଛି, ପିଲା ଏପରି କହିବା କଥା ନୁହଁ, ମୁଁ ଏପରି କିଛି ବି ଭୁଲ କରିନି।
ମ୍ୟାଡ଼ାମ, ଆମେ ନିନ୍ଦା କରୁନୁ, ପିଲାମାନେ ଦେଖନ୍ତୁ, ଆମେ କିଛି କରୁନୁ, ପିଲାମାନେ ଦେଖନ୍ତୁ।
ପିଲାମାନେ ଏମିତି କରିବେ?
ଆଜ୍ଞା।
ଏଇଟା ପିଲାମାନେ କରିବେନି ଏଇଟା।
ଏତେ ପିଲାଙ୍କୁ କ'ଣ କିଏ ଶିଖେଇ ଦେଲା? ଦେଖନ୍ତୁ, ଏତେ ପିଲାଙ୍କୁ। ତାହେଲେ ଆପଣ କିଛି କହିବେନି ଏ ବିଷୟରେ?
ନାଇଁ, ମୁଁ ଜାଣିନି ଆଜ୍ଞା। ମୋର କାଲି ମୋତେ ସିଟୁ ଆସିଥିଲେ, ଯୁବଗୋଷ୍ଠୀ ଆସିଥିଲେ କାଲି, କହିଲେ କି ଆଉ ରିଜଲ୍ୟୁସନ୍ ଦିଦି କରିବା ଏଇ ଯୋଉ ଘରଟା ଭାଙ୍ଗିବା ପାଇଁ। ମୁଁ କହିଲି ହଉ, କାଲି ଆପଣ
ତାହେଲେ ବିଓ ମ୍ୟାଡ଼ାମ ଫୋନ୍ କରୁନାହାନ୍ତି?
ଫାଷ୍ଟ ଆୱାର ଆସନ୍ତୁ, ଆମେ ରିଜଲ୍ୟୁସନ୍ କରିବା। ତାପରେ ଆସିଲା ବେଳକୁ ଆମ ଚାବି ଯାହା ଅଛି ଆମ ପାଖରେ, ସେଇଟାରେ ଖୋଲୁନି।
ଆଜ୍ଞା, ପିଲାମାନେ ତାହେଲେ ତାଲା ପକେଇଛନ୍ତି ବା?
ପିଲାମାନେ ତାଲା କାହିଁ ପକେଇବେ?
ପିଲାମାନେ କହୁଛନ୍ତି ବା।
ସେ କହିଲେ କ'ଣ ହବ? ଆପଣ ସେଇଟା ଗୋଟେ କିଏ କରିଛି ନା, ଗୋଟେ ପିଲା, ଗୋଟେ ଛୋଟ ପିଲା ଗୋଟେ ତାଲା ପକେଇବେ ବିଦ୍ୟାଳୟରେ?
ମ୍ୟାଡ଼ାମ, ଛୋଟ ଗୋଟେ ପିଲା ଦେଖନ୍ତୁ, ଶହ ଶହ ପିଲା ଏଠି ବୁଲନ୍ତି ଦେଖନ୍ତୁ।
ଶହ ଶହ ପିଲା ଯେ ଆପଣ ଯଦି ପିଲା ତ କେହି କିଛି କହୁନଥିଲେ। ଆପଣମାନେ ଆସିକି ଯଦି ତାଙ୍କୁ ବତେଇଥିବେ କି କରିଥିବେ।
କିଏ ବତେଇଲା?
କିଏ?
ବତେଇବାରେ ଏଠି ଲାଭ କ'ଣ ବତେଇଲେ କୁହନ୍ତୁ?
କେଜାଣି କ'ଣ ଲାଭ, ମୁଁ ଜାଣିନି ଆଜ୍ଞା। କିନ୍ତୁ ଆମେ କାଲି ବିଦ୍ୟାଳୟ ମୋ ଦାୟିତ୍ୱରେ ଯାଇଥିଲି 2ଟା ବେଳେ, ମଧ୍ୟାହ୍ନ ଭୋଜନ ପିଲାଙ୍କର ସରିଲା ପରେ ଅଫିସ୍ ଯାଇଥିଲି। ଆଜି ଏଠି ଆସିଲା ବେଳକୁ ତାଲା ପଡ଼ିଛି, ଆମ ତାଲା ବ୍ୟତୀତ ଆଉ ଅଲଗା ତାଲା ପଡ଼ିଛି।
ତେବେ ଏହି ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଜଟଣୀରୁ ହୃଦାନନ୍ଦ କୋଦମା ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।